ସବୁତକ ମୁଁ ଯାହା କରୁଥିଲି, ମୁଁ ନିଜେ ବାହା ହେଲା ପରେ ମୋତେ ସବୁ ମିଛ ଗୁଡ଼ା ଲାଗିଲା। ଅଭିନୟ ନୁହେଁ, ଏଇଟା ତ ହେଉଛି ରିଅଲଟା ପୁରା। ଏଠି ଆଉ ଅଭିନୟ କିଛି ବାହାରିବନି, ଯାହା ବାହାରିବ ସବୁ ସତ, ସବୁ ଠିକ୍ ବାହାରିବ। ତେଣୁ ଭାବୁଛି ସେ ଭଲ ଚାଲିବ ଆଗକୁ।
ଏଥର ଟିକେ ଭାଇଙ୍କର ବୋଧେ ଡର ରହିବ, କୁଆଡ଼େ ଯିବେ ଏଥର?
ସେମିତି ତ ରହିବ, ସମସ୍ତଙ୍କର ରୁହେ, ଆଉ ତାଙ୍କର ଟିକେ ରହିବ।
ନା ମ।
ଆଜିଠାରୁ ଡର, ଆଜି ତ ଆରମ୍ଭ।
ଡର ରହିବ ବୋଲି ତୁ ପବ୍ଲିକଲି କହିଦେଉଛୁ? ଏଇଟା ଲଭ କମ୍ ଆରେଞ୍ଜ ମ୍ୟାରେଜ୍।
ପ୍ରଥମେ ଲଭ୍, ତାପରେ ଆରେଞ୍ଜ।
ହଁ।
ଭଲଟା କେଉଁଠି ପାଇଥିଲେ?
କିଛି ନାହିଁ, ଭଲ ପାଇବାଟି ନାହିଁ, ଗୋଟେ ଡାଇରେକ୍ଟ କଥାବାର୍ତ୍ତା ଯେ ବାହାଘର ହେଇଯାଉ।
କିନ୍ତୁ ଭାଇ କହିଥିଲେ?
ଦି ଜଣ ଦି ଜଣ କହିଲୁ ଆଉ।
ପ୍ରଥମେ କିଏ କହିଲେ?
ସିଏ ବି କହିଲେ, ମୁଁ ବି କହିଲି। ସିଏ ଗୋଟେ କହିଲେ ଗୋଟେ ତୋ ଗୋଟେ କଥା କହିବି, ମୁଁ କହିଲି ତମକୁ ଗୋଟେ ମୁଁ କଥା କହିବି।
ମାନେ ଦି ଜଣଙ୍କ ମନରେ ଥିଲା କଥାଟା, କିନ୍ତୁ କୁହାକୁହି ହେବେ।
ହଁ।
ନାଇଁ, ଖର୍ଚ୍ଚ କମ୍ ନୁହଁ, ପ୍ରେସର ଅଧିକା ପଡ଼ିଯାଉଛି। ମୁଁ ସତ କଥା କହୁଛି, 2 ବର୍ଷ ଭିତରେ ଆମେ ପୁରା ଧନ୍ଦି ହେଇସାରିଲାଣୁ। ଲାଇକ୍ ମାନେ ଆମର ଘରଟା ଏଇ ଯେଉଁ ଜାଗାରେ ଆମେ ଏଇଠି ଠିଆ ହେଇଛେ, ସେଇଠୁ ଆମ ଘରଟା କରାହେଇଛି। ଏଇଟା ନୂଆ ଘରଟା କରାହେଇଛି, ଗାଁ ଭିତରେ ଘର ଥିଲା। ତ ଫାଷ୍ଟ ଘର ତିଆରି ସରୁ ସରୁ ମୋ ଝିଆରୀର ବାହାଘର ଆସିଗଲା। ତ ଝିଆରୀ ଆଉ ବେଶୀ ତ କହିହେବନି, ଆଉ ନିଜ କଥା କହିହେବନି, ତେଣୁ ଝିଆରୀ ବାହାଘରଟା ଆଗ ସାରିଦେବା। ଝିଆରୀ ବାହାଘର ସରୁ ସରୁ ଠିକ୍ 6 ମାସ ପରେ ବୋଉ ଚାଲିଗଲା। ଯେତେବେଳେ ବୋଉ ଚାଲିଗଲା, ଆଉ ସେଠି ଆଉ କିଛି କରିହେଲାନି। ତେଣୁ ସେ ତ ବାହାଘର କଥା ତ କିଛି କହିହେବନି, କିନ୍ତୁ ପରିସ୍ଥିତି ଏମିତି ବର୍ତ୍ତମାନ ହେଇଗଲା ଯେ ବାଧ୍ୟ ହେଲୁ ବାହାଘରଟେ କରିବା ପାଇଁ। ଆକ୍ଟିଂ କରିବ ସେ କେବଳ ମୋର ଚ୍ୟାନେଲରେ ଆକ୍ଟିଂ।
ଭାଇ, ଭାଉଜ ୟାପରେ ଆକ୍ଟିଂ କରିବେ?
କେବଳ ତାଙ୍କ ଚ୍ୟାନେଲ।
କିନ୍ତୁ ଆପଣଙ୍କ ଏଇଟା ରିଏଲ୍ ବାହାଘର।
ସବୁତକ ମୁଁ ଯାହା କରୁଥିଲି, ମୁଁ ନିଜେ ବାହା ହେଲା ପରେ ମୋତେ ସବୁ ମିଛ ଗୁଡ଼ା ଲାଗିଲା। ହଁ, ସେଠି ସମସ୍ତଙ୍କୁ ମୁଁ ଡାଇରେକ୍ସନ୍ ଦେଇ ଦେଉଥିଲି, ତୁ ଏଇଆ କର, ତୁ ସେଇଆ କର, ତୁ ସେଇଆ କର, ଯେମିତି ମୁଁ 5 ଥର ଖଣ୍ଡେ ବାହା ହେଇଛି। କିନ୍ତୁ ଏବେ ଅରିଜିନାଲ୍ ବାହା ହେଲା ବେଳକୁ ମୋତେ ଯେଉଁ ଭଳିଆ ଡାଇରେକ୍ସନ୍ ଦେଲେ, ମୁଁ ଚୁପ୍ ଏକାଥରକେ।
କିନ୍ତୁ ଏବେ ଗୋଟେ ଡିରେକ୍ଟରଙ୍କର ଆଉ ଗୋଟେ ଡିରେକ୍ଟର ପଳେଇ ଆସିଲେ, ଅରିଜିନାଲ ଡିରେକ୍ଟର।
ହଁ।
ଏଇ ଜାଗାରେ କେମିତି ଅଭିନୟ କରିବେ ଆପଣ?
ଅଭିନୟ ନୁହେଁ, ଏଇଟା ତ ହେଉଛି ରିଅଲଟା ପୁରା। ଏଠି ଆଉ ଅଭିନୟ କିଛି ବାହାରିବନି, ଯାହା ବାହାରିବ ସବୁ ସତ, ସବୁ ଠିକ୍ ବାହାରିବ। ତେଣୁ ଭାବୁଛି ସେ ଭଲ ଚାଲିବ ଆଗକୁ।
ଯେତେବେଳେ ପର୍ଦ୍ଦା ଆଗରେ ସମସ୍ତଙ୍କୁ ଯେଉଁ କହୁଥିଲେ ନା, ରିଲ୍ରେ ସମସ୍ତଙ୍କୁ ଶିଖଉଥିଲେ ଏହା କର, ସେୟା କର, କିନ୍ତୁ ଲୋକଙ୍କୁ ମସଲା ଦେବା ପାଇଁ। କିନ୍ତୁ ଏଠି ମସଲା ନାହିଁ, ସବୁ ଜିନିଷ ଆପଣଙ୍କ ରିଏଲ୍ ହେବ। ୟାର କିଛି ଏକ୍ସପିରିଏନ୍ସ ନେଇକି ସେଠି ଆପଣ ଲଗେଇବେ କି କାମରେ?
ହଁ, ନିଶ୍ଚିତ ଭାବରେ। କାହିଁକି ନା ମୁଁ ଯେତେବେଳେ ସେଠି କହିଦିଏ ଯେ ତୁ ଏଇଆ କର, ତୁ ସେଇଆ କର, ଆର୍ଟିଷ୍ଟ ମାନେ, ନୂଆ ନୂଆ ଆର୍ଟିଷ୍ଟ ଯେଉଁମାନେ ସିନିୟର, ସେମାନେ କହିଦିଅନ୍ତି, ନାଇଁ ନାଇଁ କୈଳାଶ, ଏଇଟା ନୁହଁ ବୋଧେ, ଏଇଟା ଏମିତିଆ ହେବ ଦେଖେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କନଫ୍ୟୁଜ୍ ହେଇଯାଏ। ମୁଁ ବେଳେବେଳେ ମୋ ଖୁଡ଼ିକି ଫୋନ୍ କରେ, ଖୁଡ଼ି, ସେ ବାହାଘରେ ଅମୁକଟା କ'ଣ ହଇ କହିଲ? ମୁଁ ଅଲଗା କିରି ପଚାରେ, ହେଲା କି ତ ପଚାରି ବୁଝିଦିଏ। ତାପରେ ଯାହା ସ୍କ୍ରିନ୍ ପ୍ଲେ ଆସିଥାଏ, ଆମକୁ ତ ସେଇଆ କରିବାକୁ ପଡ଼ିବ। ସେଇଟା ଆମେ ଓଡ଼ିଆ ପରମ୍ପରାକୁ ଧରିକି, ଆମେ ଓଡ଼ିଶାରେ ରହିକିରି ଓଡ଼ିଆ କାମ କରୁଛେ, କିନ୍ତୁ ଓଡ଼ିଆ ପରମ୍ପରାକୁ ନେଇକି ନୁହଁ। ଯାହା ଆସୁଛି ସବୁ ବାହାର ଅନଲାଇନ୍ ଆସୁଛି। ସେମାନଙ୍କ ହିସାବରେ ଆମେ ଯଦି ତାଙ୍କୁ କହିବୁ, ସେମାନେ ତ କହିଦେଉଛନ୍ତି ବେଳେବେଳେ, ତମେ କାହିଁକି ଅଧିକା କହୁଛ, ଆମର ତ TRP ଆସୁଛି। ଯଦି ତାଙ୍କର TRP ଆସୁଛି, ଆମେ ସେଠି କିଏ?
ଏବେ ଭାଉଜଙ୍କ ପାଖକୁ ଯିବା। ଭାଉଜ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭାଉଜ, ଗୋଟେ ଡିରେକ୍ଟର, ଗୋଟେ ରିଏଲ୍ ଲାଇନ୍ର ଡିରେକ୍ଟରକୁ ଆପଣ ବର୍ତ୍ତମାନ ତାଙ୍କର ଡିରେକ୍ଟର ହେଇଗଲେ ବର୍ତ୍ତମାନ ରିଏଲ୍ ଲାଇନ୍ରେ।
ନାହିଁ, ସେ ଡିରେକ୍ଟର ଥିଲେ ଥିବେ, ମୁଁ
ଭାଇଙ୍କୁ କେତେ ହେଲ୍ପ କରିବେ ଆପଣ ତାଙ୍କର ପ୍ରତ୍ୟେକ କାମରେ, କି କେତେ ସପୋର୍ଟ କରିବେ?
ସବୁଥିରେ ସପୋର୍ଟ କରିବି।
ଏଥର ଟିକେ ଭାଇଙ୍କର ବୋଧେ ଡର ରହିବ ଭାଉଜ, କୁଆଡ଼େ ଯିବେ ଏଥର?
ସେମିତି ତ ରହିବ, ସମସ୍ତଙ୍କର ରୁହେ, ଆଉ ତାଙ୍କର ଟିକେ ରହିବ।
ନା ମ।
ଆଜିଠାରୁ ଡର, ଆଜି ତ ଆରମ୍ଭ।
ଡର ରହିବ ବୋଲି ତୁ ପବ୍ଲିକଲି କହିଦେଉଛୁ?
ତ ଭାଉଜଙ୍କୁ ଡରେଇ ଦେଉଛ ଆମ ଆଗରେ?
ନାହିଁ, ସେ
ପ୍ରକୃତରେ କିଏ କାହାକୁ ଡରିବେ? ଆପଣ ଭାଉଜ ନା ଭାଉଜ ଆପଣ ଡରିବେ?
ନାଇଁ, କେହି କାହାକୁ ଡରିବେନି, ସମସ୍ତେ ମିଶିକିରି ଚାଲିବା ଦରକାର। କାହିଁକିନା ଏଇଟା ତ ହେଉଛି ଜୀବନ ସାଥୀର କଥାଟା। ତ ଜୀବନର ଶେଷ ପର୍ଯ୍ୟନ୍ତ ତ ଦୁଇ ଜଣ ମିଶିକିରି ଚାଲିବା ଦରକାର।
ଆଜ୍ଞା, ବାହାଘରଟି କେମିତି ଆପଣଙ୍କର ଯୋଗାଯୋଗ ହେଇଥିଲା? ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଏଇଟା ଲଭ କମ୍ ଆରେଞ୍ଜ ମ୍ୟାରେଜ୍ ଆଉ।
ପ୍ରଥମେ ଲଭ୍, ତାପରେ ଆରେଞ୍ଜ।
ହଁ।
ଭଲଟା କେଉଁଠି ପାଇଥିଲେ?
କିଛି ନାହିଁ, ଭଲ ପାଇବାଟି ନାହିଁ, ଗୋଟେ ଡାଇରେକ୍ଟ କଥାବାର୍ତ୍ତା ଯେ ବାହାଘର ହେଇଯାଉ।
ସୁଟିଂ ସେଟ୍ ଉପରେ?
ନା।
ମାନେ ପ୍ରପୋଜ କରୁନାହାନ୍ତି, ଡାଇରେକ୍ଟ ମ୍ୟାରେଜ୍?
ଡାଇରେକ୍ଟ କଥାବାର୍ତ୍ତା।
କ'ଣ ଭାଇ ସତ କହୁଛନ୍ତି? ତାହେଲେ ଯୋଉ ବାହାରେ ବୁଲିବା, ଗୁପଚୁପ ଖାଇବା, ପାର୍କ ଯିବା, ଏସବୁ କିଛି?
ନା, ସେଗୁଡ଼ା କିଛି ହେଇନାହିଁ।
ତାହେଲେ ବହୁତ ନାଇନସାଫି ହେଇଯାଇଛି ଆପଣଙ୍କ ସହିତ।
ଭାଇ ଆପଣଙ୍କୁ ପ୍ରପୋଜ କଲେ ନା ଆପଣ ପ୍ରପୋଜ କରିଥିଲେ ଭାଇ?
କେହି କାହାକୁ ଆମେ କରିନଥିଲୁ।
ଗୋଟେ ଆରମ୍ଭ କରିଥିବ ନା?
ବାହାଘର କଥା ବାହାଘର କଥା କିଏ ଆପଣ କହିଥିଲେ ନା ଭାଇ କହିଥିଲେ?
ଦି ଜଣ ଦି ଜଣ କହିଲୁ ଆଉ।
ପ୍ରଥମେ କିଏ କହିଥିଲେ?
ସିଏ ବି କହିଲେ, ମୁଁ ବି କହିଲି।
ସିଏ ଗୋଟେ କହିଲେ ଗୋଟେ ତୋ ଗୋଟେ କଥା କହିବି, ମୁଁ କହିଲି ତମକୁ ଗୋଟେ ମୁଁ କଥା କହିବି।
ମାନେ ଦି ଜଣଙ୍କ ମନରେ ଥିଲା କଥାଟା, କିନ୍ତୁ କୁହାକୁହି ହେବେ ବୋଲି।
ହଁ।
ଆଜି ମିଡ଼ିଆ ସାମ୍ନାରେ ଟିକେ ପ୍ରପୋଜ
ଘର ଲୋକ ଅଛନ୍ତି ବୋପା। ତାପରେ ପୁଣି ସେ ଲେଫ୍ଟ ସାଇଡ଼୍ରେ ଅଛି ସାନ ଭାଇ ଆଉ ସାନ ବୋହୂ ଆମର ଅଛନ୍ତି।
ଆଚ୍ଛା, ତା ଉପରେ ଗୋଟେ କଥା ପଚାରିବୁ ଯେ ଏକାଥରେ ଦି ଭାଇଙ୍କର ବାହାଘର, ଏକାଥରେ ଦି ଭାଇଙ୍କର ରିସେପସନ, ଖର୍ଚ୍ଚ କମ୍ କରିବା ପାଇଁ କଲେ?
ଆଜି ଗୋଟେ ଦିନ ଦି
ନାଇଁ, ଖର୍ଚ୍ଚ କମ୍ ନୁହଁ, ପ୍ରେସର ଅଧିକା ପଡ଼ିଯାଉଛି। ମୁଁ ସତ କଥା କହୁଛି, 2 ବର୍ଷ ଭିତରେ ଆମେ ପୁରା ଧନ୍ଦି ହେଇସାରିଲାଣୁ। ଲାଇକ୍ ମାନେ ଆମର ଘରଟା ଏଇ ଯେଉଁ ଜାଗାରେ ଆମେ ଏଇଠି ଠିଆ ହେଇଛେ, ସେଇ ଯେଉଁ ଆମ ଘରଟା କରାହେଇଛି, ଏଇଟା ନୂଆ ଘରଟା କରାହେଇଛି। ଗାଁ ଭିତରେ ଘର ଥିଲା। ତ ଫାଷ୍ଟ ଘର ତିଆରି ସରୁ ସରୁ ମୋ ଝିଆରୀର ବାହାଘର ଆସିଗଲା। ତ ଝିଆରୀ ଆଉ ସେ ତ କହିହେବନି, ଆଉ ନିଜ କଥା କହିହେବନି, ତେଣୁ ଝିଆରୀ ବାହାଘରଟା ଆଗ ସାରିଦେବା। ଝିଆରୀ ବାହାଘର ସରୁ ସରୁ ଠିକ୍ 6 ମାସ ପରେ ବୋଉ ଚାଲିଗଲା। ଯେତେବେଳେ ବୋଉ ଚାଲିଗଲା, ଆଉ ସେଠି ଆଉ କିଛି କରିହେଲାନି। ତେଣୁ ସେ ତ ବାହାଘର କଥା ତ କିଛି କହିହେବନି, କିନ୍ତୁ ପରିସ୍ଥିତି ଏମିତି ବର୍ତ୍ତମାନ ହେଇଗଲା ଯେ ବାଧ୍ୟ ହେଲୁ ବାହାଘରଟେ କରିବା ପାଇଁ। ତ ଯେତେବେଳେ ବାହାଘରଟା କରିବୁ, ଏକାଥରେ କାହିଁକି ଦୁଇ ଭାଇଙ୍କର କରିବୁନି? କିଛି ନାହିଁ, ଏ ବର୍ଷ ଯଦି ଜଣଙ୍କର ହେବ, ଆର ବର୍ଷକୁ ଆଉ ଜଣଙ୍କର ହେବ।
ଭାଇ, ଆମେ ଆସିଲା ବେଳକୁ ଦେଖୁଥିଲେ ଆପଣ ବହୁତ ବିଜି ଅଛନ୍ତି। ମାନେ ସେପଟେ ଭାଇ ବସିଛନ୍ତି, ଏପଟେ ଭାଉଜ ଏକା ବସିଛନ୍ତି, କିନ୍ତୁ ଆପଣ ଖାଲି ଏପଟ ସେପଟ କାମରେ ବିଜି ଅଛନ୍ତି। କାହାକୁ କେଉଁ ଦାୟିତ୍ୱ ଦେବା, କେଉଁ କାମ କରିବା, ଲୋକ କେମିତି ଆସିଲେ, କେମିତି ଗଲେ, ସବୁ ଦାୟିତ୍ୱ ଆପଣଙ୍କ ଘରର। ଯେମିତିକି ବଡ଼ ପୁଅ ଯେମିତି ଦାୟିତ୍ୱ ନିଏ, ଆପଣଙ୍କ ଗାର୍ଡ଼ିଆନ୍ କି?
ବଡ଼ ଭାଇର କାମ।
ସେଇଟା ନିହାତି ରହିବା ଦରକାର। ଯେହେତୁ ମୁଁ ବଡ଼ ଭାଇ, ତ ମୋ ସାନ ଭାଇର ବାହାଘର ହେଉଛି ମାନେ ସେତିକି ତାକୁ ରିଲାକ୍ସ ଛାଡ଼ିବା ଦରକାର।
ଆଜି ଭୋଜିରେ ବି ଆପଣ ବିଜି ଅଛନ୍ତି।
ହଁ।
ମାନେ ସୁଟିଂ ସେଟ୍ରେ ଆମେ ଦେଖୁଛୁ ଆପଣଙ୍କୁ ଯେତିକି ବିଜି, ଏଠି ତ ତାଠୁ ଆହୁରି ଅଧିକ ବିଜି ଆପଣ ରହୁଛନ୍ତି।
କରୁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରିଲ୍ ଲାଇଫ୍ରେ ଯେତିକି ବିଜି, ରିଅଲ୍ ଲାଇଫ୍ରେ ବି ବହୁତ ବିଜି।
ଗୋଟେ ସେକେଣ୍ଡ ଖାଲି। ହଁ।
ରିଲ୍ ଲାଇଫ୍ରେ ଯେମିତି ଆପଣ ବିଜି ରହୁଛନ୍ତି, ରିଅଲ୍ ଲାଇଫ୍ରେ ବି ବହୁତ ବିଜି। ଡେ ୱାନ୍ରୁ ଆମେ ଦେଖିଲୁଣୁ ଆପଣଙ୍କୁ।
ହଁ, ବହୁତ ବିଜି, କାହିଁକିନା ମୁଁ ଚାହେଁ ସବୁବେଳେ ମୋ କାମ ଗୁଡ଼ାକ ନିଜେ କରିବା ପାଇଁ। ମୁଁ କାହାକୁ ବେଶୀ ଦାୟିତ୍ୱ ଦିଏନି। କ'ଣ, ଯେତିକି ଦେବା ଦରକାର ସେତିକି ଦେଇଦିଏ। ବାକି ଯେତେ କାମ ଆସିବ, ମୋତେ ନିଜେ ହିଁ କରିବାକୁ ଭଲ ଲାଗେ।
ଭାଉଜଙ୍କ ପ୍ରଫେସନ୍ କ'ଣ? ଭାଉଜ କ'ଣ କରନ୍ତି?
ଭାଉଜ ବର୍ତ୍ତମାନ ଆଉ ପ୍ରଫେସନ୍ ନାହିଁ, ପ୍ରଫେସନ୍ ଜିରୋ, ଏବେ ହାଉସ୍ ୱାଇଫ୍।
ଏବେ ଆଉ ୟାପରେ ଭାଉଜ ଆକ୍ଟିଂ କରିବେ ନା?
ଆକ୍ଟିଂ କରିବ ସେ, କେବଳ ମୋର ଚ୍ୟାନେଲରେ ଆକ୍ଟିଂ।
ଭାଇ, ଭାଉଜ, ଭାଉଜ ୟାପରେ ଆକ୍ଟିଂ କରିବେ କି?
କେବଳ ତାଙ୍କରି ଚ୍ୟାନେଲ।
ଆପଣ ଭିତରେ କରିବେ।
ଏ ମୋର ଚ୍ୟାନେଲରେ କେବଳ ଆକ୍ଟିଂ କରିବ।
ଆଚ୍ଛା, thank you, congratulation.